ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ ସାଧୁ ର ଶ୍ରେଷ୍ଠ ସମ୍ପତ୍ତି କଣ? ଏହା ଏକ ଶିକ୍ଷଣୀୟ କାହାଣୀ, ଶୁଣନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇ ଆସୁଥାନ୍ତି। ଜଣେ ସାଧୁ ନଦୀରେ ସ୍ନାନାଦି ଶେଷ କରି ତୁଠରେ ରଜକ ଲୁଗା ସଫା କରୁଥିବା ଏକ ପଥର ଖଣ୍ଡ ଉପରେ ବସି ଧ୍ୟାନ କରୁଥାନ୍ତି। ଏହି ସମୟରେ ମଇଳା ଲୁଗା ଗଣ୍ଠିଲି ଧରି ନଦୀ ତୁଠକୁ ଆସିଲା ରଜକ। ଦେଖିଲା, ପ୍ରତିଦିନ ସେ ଲୁଗା ସଫା କରୁଥିବା ପଥର ଉପରେ ସାଧୁ ବାବା ବସି ଧ୍ୟାନ କରୁଛନ୍ତି। ନଦୀ ତୁଠରେ ବସି ସାଧୁ ସେଠାରୁ ହଟିଲେ ଲୁଗା ସଫା କରିବା ନିମନ୍ତେ ଅପେକ୍ଷା କଲା। ଧ୍ୟାନ ସମାପ୍ତ ହେଲା ପରେ ସାଧୁ ଯେତେବେଳେ ଆଖି ଖୋଲିଲେ, ରଜକ ନମ୍ର ଭାବରେ କହିଲା, ମହାଭାଗ, ଆପଣ ପଥର ଉପରୁ ହଟିଯାଆନ୍ତୁ, ମୋତେ ମୋର କାର୍ଯ୍ୟ କରିବାକୁ ଦିଅନ୍ତୁ। ଆଜି ବହୁତ ଡେରି ହୋଇଗଲାଣି। ସାଧୁ ତାଙ୍କର ବଡ଼ପଣ ଦେଖାଇ ରଜକର କଥା ପ୍ରତି ଧ୍ୟାନ ଦେଇନଥିଲେ। ରଜକ ପୁନଃ କିଛି ସମୟ ଅପେକ୍ଷା କରି ଆଉ ଥରେ କହିଲା। ହେଲେ ପୂର୍ବ ଭଳି ସାଧୁ କର୍ଣ୍ଣପାତ ନ କରିବାରୁ ଏଥର ରଜକ ତାଙ୍କର ହାତ ଧରି ପଥର ଉପରୁ ତଳକୁ ଓହ୍ଲାଇବା ନିମନ୍ତେ ଚେଷ୍ଟା କରିଥିଲା। ମଇଳା ଲୁଗା ସଫା କରୁଥିବା ରଜକ ଯେତେବେଳେ ସାଧୁଙ୍କୁ ସ୍ପର୍ଶ କଲା, ସାଧୁ ବହୁତ ଜୋରରେ ରାଗିଗଲେ ଏବଂ ରଜକକୁ ଶକ୍ତ ଧକ୍କା ଦେଇଥିଲେ। ରଜକ ନିଶ୍ଚିନ୍ତ ହୋଇଯାଇଥିଲେ ଯେ ଇଏ ସାଧୁ ବେଶଧାରୀ ଜଣେ ନିମ୍ନ ରୁଚିର ବ୍ୟକ୍ତି। ସାଧୁଙ୍କ ପ୍ରତି ରଜକର ଯେଉଁ ଶ୍ରଦ୍ଧା ସମ୍ମାନ ଥିଲା, ତାହା ଶେଷ ହୋଇଗଲା। ଅସଲ କଥା ହେଲା, ସାଧୁଙ୍କ ଆକସ୍ମିକ ଧକ୍କାରେ ରଜକ ନିଜକୁ ସମ୍ଭାଳି ନପାରି ପଡ଼ିଯାଇଥିଲା। ଏଥର ରଜକ ନିଜକୁ ଆଉ ସମ୍ଭାଳି ରଖିପାରୁନଥିଲା। ଅନୁରୂପ ଭାବରେ ସାଧୁଙ୍କୁ ପଥର ଉପରୁ ଘୋଷାଡ଼ି ଆଣି ଧକ୍କା ଦେଇଥିଲା। ସାଧୁ କରିଥିଲେ ପ୍ରତି ଆକ୍ରମଣ। ଦୁହେଁ ହାତାହାତି ହୋଇଗଲେ। ସାଧୁଙ୍କ ତୁଳନାରେ ଶକ୍ତିଶାଳୀ ଥିଲା ରଜକ। ସାଧୁ ନିଜକୁ ରକ୍ଷା କରିବା ଅସମ୍ଭବ ଥିଲା। ସାଧୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଠିବାକୁ ଅବସର ନ ଦେଇ ରଜକ ତାଙ୍କ ଉପରେ ବସି ପଡ଼ିଥିଲା। ତଳେ ସାଧୁ ପଡ଼ିଛନ୍ତି ଅସହାୟ ଭାବରେ, ତାଙ୍କ ଉପରେ ବଳିଷ୍ଠ ରଜକ, ପ୍ରାଣ ସଂଶୟ ଅବସ୍ଥା। ଏଭଳି ଏକ ଜଟିଳ ମୁହୂର୍ତ୍ତରେ ଈଶ୍ୱର ତାଙ୍କର ସହାୟକ ହେବେ ବୋଲି ମନକୁ ଆସିବାରୁ ଭୂମିରେ ପଡ଼ିଥିବା ଅବସ୍ଥାରେ ସାଧୁ ପ୍ରାର୍ଥନା କରିଲେ, ହେ ମୋର ଆରାଧ୍ୟ ଦେବତା, ମୁଁ ଏତେ ଭକ୍ତି ଶ୍ରଦ୍ଧାରେ ଆପଣଙ୍କର ନୀତି ପୂଜା ଆରାଧନା କରୁଛି, ହେଲେ ଏଇ କଣ ସେଇ ଶ୍ରଦ୍ଧା ଆଉ ଭକ୍ତିର ଫଳ? ଆପଣ ରଜକ କବଳରୁ ମୋତେ ମୁକ୍ତ କରୁନାହାନ୍ତି କାହିଁକି? ମୋର ପ୍ରାଣ ଯିବା ସମୟ ଅପଗତ। ଏହି ସମୟରେ ସାଧୁ ଆକାଶବାଣୀ ଶୁଣିପାରିଲେ, ବତ୍ସ, ତୁମେ ଠିକ କହିଛ। ମୁଁ ତୁମକୁ ରଜକ କବଳରୁ ମୁକ୍ତ କରିବା ନିମିତ୍ତ ଚାହୁଁଛି। ସାଧୁ ର ଶ୍ରେଷ୍ଠ ସମ୍ପଦ ହେଉଛି ସହନଶୀଳତା। ହେଲେ ମୁଁ ଜାଣିପାରୁନି ତୁମ ଦୁହିଁଙ୍କ ଭିତରୁ କିଏ ସାଧୁ ଆଉ କିଏ ରଜକ। ଏହି ଆକାଶବାଣୀ ଶୁଣି ସାଧୁଙ୍କର ବୃଥା ଗର୍ବ ଆସ୍ଫାଳନ ଦୂର ହୋଇଯାଇଥିଲା। ଆଉ ରଜକ ଏହା ଶୁଣି ସାଧୁଙ୍କ ଉପରୁ ଉଠି ଯାଇଥିଲା। ସାଧୁ ବହୁ କଷ୍ଟରେ ଉଠି ପଶ୍ଚାତାପ ପୂର୍ବକ ଝାଡ଼ିଝୁଡ଼ି ହୋଇ ସ୍ଥାନ ପରିତ୍ୟାଗ କରିଥିଲେ। ମନକୁ ଅହରହ ଆନ୍ଦୋଳିତ କରୁଥିଲା ଗୋଟିଏ କଥା, ଯଦି ମୁଁ ସାଧୁ ର ଶ୍ରେଷ୍ଠ ସମ୍ପଦ ସହନଶୀଳତାକୁ ପାଥେୟ କରି ପ୍ରଥମେ ରଜକକୁ ଧକ୍କା ଦେଇନଥାନ୍ତି, ତେବେ ଏଭଳି ଦୁରାବସ୍ଥା ଭୋଗିବାକୁ ପଡ଼ିନଥାନ୍ତା। ଭିଡିଓଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ନୂଆ ଭିଡିଓ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।